Hello everyone, welcome back to Revise Study. ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲୁ ଯେଉଁ ଆମର ଆଗକୁ ଏକ୍ଜାମ୍ ଅଛି ଲାଇଭ୍ ଷ୍ଟକ୍, ଓକେ। ତ ତାର ଓଡ଼ିଆର ଯେଉଁ ରହିଛି 10 ମାର୍କ ପଡ଼ିବ ଓଡ଼ିଆରୁ। ତ ସେ ଓଡ଼ିଆରୁ ବାକ୍ୟର କିଛି ଆମେ ଥିଓରିଟିକାଲ ଚାପ୍ଟରକୁ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲୁ। ତ ଏଇ ଭିଡ଼ିଓରେ ତାର କିଛି ଏମ୍ସିକ୍ୟୁକୁ ନେଇକି ଆସିଛୁ। ତ ସେ ଏମ୍ସିକ୍ୟୁକୁ ବର୍ତ୍ତମାନ ଆଲୋଚନା କରିବା, ଓକେ। ତ ଦେଖିପାରୁଥିବ, 1 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, ଦେଖ, ବାକ୍ୟରେ କେଉଁ ଶବ୍ଦ ଲାଗିଲେ ତାହା ନାସ୍ତିବାଚକ ବାକ୍ୟ ହୋଇଥାଏ? ତ ଅପସନ୍ ଅଛି ଦେଖନ୍ତୁ, ନାହିଁ, ହଁ, କିନ୍ତୁ, ଓ। ତ ତାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଏରେ ଯେଉଁଟା ରହିଛି ଦେଖନ୍ତୁ, ନାହିଁ। ଓକେ, ବାକ୍ୟରେ କେଉଁ ଶବ୍ଦ ଲାଗିଲେ ତାହା ନାସ୍ତିବାଚକ ବାକ୍ୟ ହୋଇଥାଏ? ନାହିଁ। ତ ଦେଖନ୍ତୁ, ଦେଖିପାରୁଥିବେ, ମୁଁ ସେଇଟାକୁ ମାର୍କ କରିଦେଉଛି, ନାହିଁ। ଓକେ, ତ ନାହିଁ ଲାଗିଲେ ତାହା ନାସ୍ତିବାଚକ ବାକ୍ୟ ହୋଇଥାଏ, ବୁଝିପାରୁଛନ୍ତି? ତ ବର୍ତ୍ତମାନ ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚନକୁ ଦେଖିବା। ଦେଖ କ'ଣ ଅଛି, ବାକ୍ୟର ଆରମ୍ଭରେ ନିମ୍ନୋକ୍ତ କେଉଁଟି ରହେ? ସେଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛି ଲେଖ। ତ ଏଇଠି ଅଛି ଦେଖ, କର୍ତ୍ତା, କର୍ମ, କ୍ରିୟା, ଉଦ୍ଦେଶ୍ୟ, ଏମାନଙ୍କ ଭିତରୁ କେଉଁଟା ଆମର ବାକ୍ୟର ଆରମ୍ଭରେ ନିମ୍ନୋକ୍ତ କେଉଁଠି ରହେ? ଓକେ, ତ ଦେଖ, ତାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଏରେ ଯେଉଁଟା ଦେଇଛି ଦେଖ, କର୍ତ୍ତା। କର୍ତ୍ତା ହେଇଯିବ ବାକ୍ୟର ଆରମ୍ଭରେ ରହେ। ଓକେ, ତ ଦେଖନ୍ତୁ, ସେଇଟାକୁ ମୁଁ ମାର୍କ କରିଦେଉଛି, ଏରେ ଯେଉଁଟା ରହିଛି କର୍ତ୍ତା। ଓକେ, ତ ଏଇଟା ହେଇଯିବ ପୁରାପୁରି ସଠିକ୍ ଆନ୍ସର୍। ତ ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନକୁ। 3 ନମ୍ବର ଯେଉଁଟା ରହିଛି ଦେଖ, ବାକ୍ୟର ଶେଷରେ ନିମ୍ନୋକ୍ତ କେଉଁ ପଦଟି ରହେ? କର୍ମ, କର୍ତ୍ତା, କ୍ରିୟା, ଉଦ୍ଦେଶ୍ୟ। ଓକେ, ତ ତାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଦେଖନ୍ତୁ, ମୁଁ ଏଇଠି ମାର୍କ କରିଦେଉଛି, ସିରେ ଯେଉଁଟା ଅଛି ଦେଖନ୍ତୁ, କ୍ରିୟା ଯେଉଁଟା ରହିଛି। ଓକେ, ବାକ୍ୟର ଶେଷରେ ନିମ୍ନୋକ୍ତ କେଉଁ ପଦଟି ରହେ? ଏଇଟା ହେଇଯିବ କ୍ରିୟା। ଓକେ, ବୁଝିପାରୁଛନ୍ତି? ତ ବର୍ତ୍ତମାନ ନେକ୍ସଟ ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନ୍ ଯେଉଁ ଅଛି ଆମର, ଦେଖନ୍ତୁ କ'ଣ ଅଛି, ରାମଚନ୍ଦ୍ର ରାବଣକୁ ବଧ କରିଥିଲେ, ଏଠାରେ କ୍ରିୟାପଦ କେଉଁଟି? ରାମଚନ୍ଦ୍ର ରାବଣଙ୍କୁ ବଧ କରିଥିଲେ, ଏମାନଙ୍କ ଭିତରୁ କ୍ରିୟାପଦ କେଉଁଟା? ଦେଖ, ତାର ଆନ୍ସର ହେଇଯିବ ଅପସନ୍ ନମ୍ବର ଡି ଯେଉଁଟା ଅଛି, କରିଥିଲେ। ଓକେ, ତ ରାମଚନ୍ଦ୍ର ରାବଣକୁ ବଧ କରିଥିଲେ, ଏଠାରେ କ୍ରିୟାପଦ କିଏ ହେଉଛି ନା କରିଥିଲେ ଯେଉଁଟା ଦେଖିପାରୁଛ ଏଇଟା। ଦେଖନ୍ତୁ, ମୁଁ ମାର୍କ କରିଦେଉଛି, ସେଇଟାକୁ ଜାଣିପାରିବେ, ଅପସନ୍ ନମ୍ବର ଡି ଯେଉଁଟା ଅଛି। ଓକେ, ତ ଏଇଟା ହେଇଯିବ କ୍ରିୟାପଦ। ତ ବର୍ତ୍ତମାନ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଯେଉଁ ରହିଛି ଆମର 5 ନମ୍ବର କ'ଣ ଅଛି ଦେଖ, ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ, ବାକ୍ୟରେ କର୍ମପଦଟି କିଏ? ଅକ୍ଷୟ ଭଲ ଗୀତ ଗାଇଲେ, ଏ ଭିତରୁ କ'ଣ କର୍ମପଦଟି କିଏ? ତ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ଯେଉଁଟା ଅଛି, ଗୀତ। ଓକେ, ଗୀତ ହେଉଛି ଏଠାରେ କର୍ମପଦ, ଜାଣିପାରୁଛ? ତ ଦେଖ, ମୁଁ ମାର୍କ କରିଦେଉଛି ସେଇଟାକୁ, ଗୀତ। ଓକେ, ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ, ତ ଏଠାରେ ଗୀତ ହେଇଯିବ କର୍ମପଦ, ବୁଝିପାରୁଛନ୍ତି? ତ ବର୍ତ୍ତମାନ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନ୍ ଯେଉଁ ଅଛି, ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ, ରେଖାଙ୍କିତ ପଦଟି କେଉଁ ପ୍ରକାର? ତ ଏଠାରେ ଯେଉଁ ରେଖାଙ୍କିତ ପଦଟି ଅଛି, ଏଇଟା ହେଉଛି ଉପଦେଶ। ଏଇଟା ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ଓକେ, ଉପଦେଶଟି ହେଉଛି ରେଖାଙ୍କିତ ପଦ, ଏହା କି ପ୍ରକାର, କେଉଁ ପ୍ରକାର ପଦ? ଓକେ, ତ ଅପସନ୍ ଅଛି ଗୌଣ କର୍ମ, ମୁଖ୍ୟ କର୍ମ, ଦ୍ୱିକର୍ମକ, ସକର୍ମକ। ତ ଏଇଟା ଆନ୍ସର୍ କ'ଣ ହେଇଯିବ? ଦେଖନ୍ତୁ, ମୁଁ ମାର୍କ କରିଦେଉଛି, ଗୌଣ କର୍ମ। ଓକେ, ତ ଏଇ ଯେଉଁ ରେଖାଙ୍କିତ ପଦଟି ଉପଦେଶ, ଓକେ, ରେଖାଙ୍କିତ ପଦଟି କି ପ୍ରକାର ପଦ ନା ଗୌଣ କର୍ମ, ବୁଝିପାରୁଛ? ତ ବର୍ତ୍ତମାନ ଦେଖନ୍ତୁ 7 ନମ୍ବର କ୍ୱେଶ୍ଚନକୁ କ'ଣ ଅଛି ଦେଖ, 7 ନମ୍ବରରେ, ବାକ୍ୟରେ ସମ୍ବୋଧନ ପଦ କେଉଁଠାରେ ରଖାଯାଏ? ଦେଖନ୍ତୁ, କେବଳ ଆରମ୍ଭରେ, କେବଳ ଶେଷରେ, ଆରମ୍ଭରେ ବା ଶେଷରେ ରଖାଯାଏ ନାହିଁ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଦେଖନ୍ତୁ, ଅପସନ୍ ନମ୍ବର ସିରେ ଯେଉଁ ରହିଛି, ଯେଉଁଟା ଆରମ୍ଭରେ ବା ଶେଷରେ। ବାକ୍ୟରେ ସମ୍ବୋଧନ ପଦ କେଉଁଠାରେ ରଖାଯାଏ ନା ବାକ୍ୟର ଆରମ୍ଭରେ ବା ଶେଷରେ, ବୁଝିପାରୁଛନ୍ତି? ବର୍ତ୍ତମାନ ଦେଖନ୍ତୁ, ନେକ୍ସଟ 8 ନମ୍ବର କ୍ୱେଶ୍ଚନକୁ ଦେଖିବା। ମୋତେ ଶକ୍ତି ଦିଅ ହେ ପ୍ରଭୁ, ବାକ୍ୟରେ କେଉଁଟି ସମ୍ବୋଧନ ପଦ ଅଟେ? ମୋତେ ଶକ୍ତି ଦିଅ ପ୍ରଭୁ। ଓକେ, ତ ଆନ୍ସର୍ କ'ଣ ହେଇଯିବ? ଦେଖନ୍ତୁ, ଡିରେ ଯେଉଁଟା ରହିଛି ପ୍ରଭୁ। ଓକେ, ତ ଏଇ ଯେଉଁ ପ୍ରଭୁ ଅଛି ଯେଉଁଟା, ଓକେ, ତ ଏଇଟା ହେଇଯିବ ଏଇ ବାକ୍ୟରେ ସମ୍ବୋଧନ ପଦ। ଓକେ, ବୁଝିପାରୁଛ? ତ ବର୍ତ୍ତମାନ ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, ଚତୁର ଲୋକ ସବୁଠି ଜିତନ୍ତି, ରେଖାଙ୍କିତ ପଦଟି କି ପ୍ରକାର ଅଟେ? ତ ଏଇଟା ଦେଖିପାରୁଛ, ରେଖାଙ୍କିତ ନାହିଁ, ତ ଟିକେ ଖାଲି ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ତ ଏଇଟା ହେଇଯିବ ରେଖାଙ୍କିତ ପଦ। ଓକେ, ତ ସେଇ ରେଖାଙ୍କିତ ପଦଟି କି ପ୍ରକାର ଅଟେ? ବିଶେଷ୍ୟ, ବିଶେଷଣ, ତାପରେ ରହିଛି ଦେଖ ମୁଖ୍ୟ କର୍ମ, ଗୌଣ କର୍ମ। ଓକେ, ତ ଏହାର ସଠିକ୍ ଆନ୍ସର୍ ଯେଉଁଟା ରହିଛି ଦେଖନ୍ତୁ ବିରେ ଦେଖିପାରୁଛ, ବିରେ ଯେଉଁଟା ରହିଛି ଆମର ବିଶେଷଣ, ତ ଏଇଟା ଯିବ ପୁରାପୁରି ତାର ସଠିକ୍ ଆନ୍ସର୍। ବୁଝିପାରୁଛନ୍ତି? ତ ନେକ୍ସଟ ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି ଆମର, ବାକ୍ୟରେ ବିଶେଷଣ ପଦ କେଉଁଠାରେ ବସେ? ଦେଖନ୍ତୁ, ଅପସନ୍ ଯେଉଁ ରହିଛି, ବିଶେଷ୍ୟ ପଦ ପୂର୍ବରୁ, ବିଶେଷ୍ୟ ପଦ ପରେ, ବସେ ନାହିଁ, କର୍ତ୍ତା ପରେ। ଓକେ, ତ ତାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଅପସନ୍ ନମ୍ବର ଏରେ ଯେଉଁଟା ରହିଛି, ବିଶେଷ୍ୟ ପଦ ପୂର୍ବରୁ। ବୁଝିପାରୁଛନ୍ତି? ତ ଏଇଟା ହିଁ ହେଇଯିବ ତାର ସଠିକ୍ ଆନ୍ସର୍। ବାକ୍ୟରେ ବିଶେଷଣ ପଦ କେଉଁଠାରେ ବସେ ନା ବିଶେଷ୍ୟ ପଦ ପୂର୍ବରୁ। ଓକେ, ବୁଝିପାରୁଛ? ତ 11 ନମ୍ବର କ୍ୱେଶ୍ଚନକୁ ଦେଖ। ସକାଳେ କାମ ଆରମ୍ଭ ହୁଏ, ବାକ୍ୟକୁ ନାସ୍ତିବାଚକ ବାକ୍ୟରେ ପରିବର୍ତ୍ତନ କର। ଆନ୍ସର୍ ଅଛି ଦେଖ, ସକାଳେ କାମ ହୁଏ କି, ସକାଳୁ ଆରମ୍ଭ କର, ସକାଳେ କାମ ଆରମ୍ଭ ହୁଏ ନାହିଁ, ସକାଳେ କାମ କରିବା ଉଚିତ ବାର୍ତ୍ତା। ତ ଏଇଟା କ'ଣ ହେଇଯିବ ଦେଖନ୍ତୁ ତାର ଆନ୍ସର୍ ଅପସନ୍ ନମ୍ବର ସିରେ ଯେଉଁଟା ରହିଛି, ସକାଳେ କାମ ଆରମ୍ଭ ହୁଏ ନାହିଁ। ଓକେ, ସକାଳେ କାମ ଆରମ୍ଭ ହୁଏ, ଏହାକୁ ଯଦି ଆମେ ନାସ୍ତିବାଚକ ବାକ୍ୟରେ ପରିବର୍ତ୍ତନ କରିବା, ଏଇଟା ହେଇଯିବ ସକାଳେ କାମ ଆରମ୍ଭ ହୁଏ ନାହିଁ। ଓକେ, ବୁଝିପାରୁଛନ୍ତି? ତ ବର୍ତ୍ତମାନ ଦେଖିବା ନେକ୍ସଟ ଯେଉଁ ରହିଛି ଆମର 12 ନମ୍ବର କ୍ୱେଶ୍ଚନ୍, ସେଇଟାକୁ ଆଲୋଚନା କରିବା। ଦେଖନ୍ତୁ କ'ଣ ଅଛି 12 ନମ୍ବରରେ। ନ ଏହି ପଦଟି ବାକ୍ୟର କେଉଁଠାରେ ବସେ? ନ ଦେଖନ୍ତୁ, ଅପସନ୍ ଅଛି ବାକ୍ୟର ଆରମ୍ଭରେ, କ୍ରିୟାପଦ ପରେ, କ୍ରିୟାପଦ ପୂର୍ବରୁ, କ୍ରିୟାପଦ ପରେ। ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସିରେ ଯେଉଁଟା ରହିଛି, କ୍ରିୟାପଦ ପୂର୍ବରୁ। ଯେଉଁ ନ ଶବ୍ଦ ରହିଛି, ସେଇଟା କେଉଁଠାରେ ବାକ୍ୟର ବସେ ନା କ୍ରିୟାପଦ ପୂର୍ବରୁ। ବୁଝିପାରୁଛନ୍ତି? 13 ନମ୍ବର କ୍ୱେଶ୍ଚନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁ ବାକ୍ୟ ରୂପଟି କାର୍ଯ୍ୟକ ରୂପ ଅଟେ? ଓକେ, ସରଳ ବାକ୍ୟ, ଜଟିଳ ବାକ୍ୟ, ପ୍ରଶ୍ନ ସୂଚକ, ଯୌଗିକ ବାକ୍ୟ। ତ ତାର ସଠିକ୍ ଆନ୍ସର୍କୁ ଦେଖନ୍ତୁ, ମୁଁ ମାର୍କ କରିଦେଉଛି। ଅପସନ୍ ନମ୍ବର ସିରେ ଯେଉଁଟା ରହିଛି, ପ୍ରଶ୍ନ ସୂଚକ ବାକ୍ୟ, ବାକ୍ୟ ରୂପଟି କାର୍ଯ୍ୟକ ରୂପ ଅଟେ। ବୁଝିପାରୁଛନ୍ତି? ତ ବର୍ତ୍ତମାନ ଦେଖନ୍ତୁ ନେକ୍ସଟ 14 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି ଆମର, ନିମ୍ନୋକ୍ତ ମଧ୍ୟରୁ କେଉଁ ବାକ୍ୟ ରୂପଟି ଗଠନାତ୍ମକ ରୂପ ଅଟେ? ଦେଖନ୍ତୁ କ'ଣ ଅଛି, ବିବୃତ୍ତି ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ, ମିଶ୍ର ବାକ୍ୟ। ଓକେ, ତ ଏମାନଙ୍କ ଭିତରୁ କେଉଁଟି ଆମର ଗଠନାତ୍ମକ ରୂପ ଅଟେ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଦେଖନ୍ତୁ ଅପସନ୍ ନମ୍ବର ଡିରେ ଯେଉଁଟା ରହିଛି, ମିଶ୍ର ବାକ୍ୟ। ତ ସେଇଟାକୁ ଦେଖନ୍ତୁ, ମୁଁ ମାର୍କ କରିଦେଉଛି ଏଠି, ମିଶ୍ର ବାକ୍ୟ। ଓକେ, ଏଇଟା ହେଇଯିବ ପୁରାପୁରି ସଠିକ୍ ଆନ୍ସର୍, ଯେଉଁଟା ଆମର ବାକ୍ୟ ରୂପଟି ଗଠନାତ୍ମକ ରୂପ ଅଟେ। ବୁଝିପାରୁଛନ୍ତି? ନେକ୍ସଟ ଦେଖିବା, ଦେଖନ୍ତୁ 15 ନମ୍ବର ଯେଉଁ କ୍ୱେଶ୍ଚନ୍ ରହିଛି ଆମର, ନିମ୍ନୋକ୍ତ ମରୁ କେଉଁଟି, ସରି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଯୋଜକ ଅବ୍ୟୟ ନୁହେଁ? ଓକେ, ମାତ୍ର, ପ୍ରକୃତି, କିନ୍ତୁ ଓ। ତ ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବିରେ ଯେଉଁଟା ରହିଛି, ପ୍ରକୃତି ସଂଯୋଜକ ଅବ୍ୟୟ ନୁହଁ। ଓକେ, ତ ନେକ୍ସଟ ଦେଖନ୍ତୁ 16 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି ଆମର, ନିମ୍ନୋକ୍ତ କେଉଁ ବାକ୍ୟ ରୂପଟି ଗଠନାତ୍ମକ ରୂପ ନୁହେଁ? ସରଳ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ। ତ ଏଇଟା ହେଇଯିବ, ଆମେ କରିଥିଲୁ ବୋଧେ ଏଇ କ୍ୱେଶ୍ଚନଟାକୁ ପୂର୍ବରୁ, ଅପସନ୍ ନମ୍ବର ବି ଯେଉଁଟା ରହିଛି, ବିସ୍ମୟ ସୂଚକ ବାକ୍ୟ। ଓକେ, ତ ଏଇଟା କରିଥିଲୁ ପୂର୍ବରୁ, ଜାଣିଛ। ନେକ୍ସଟ ଦେଖ, 17 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି ଆମର, 17 ନମ୍ବର କ୍ୱେଶ୍ଚନରେ ନିର୍ଦ୍ଦିଷ୍ଟ ବିଷୟକ ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ କ'ଣ କୁହାଯାଏ? ବିବୃତ୍ତି ସୂଚକ ବାକ୍ୟ, ଆଦେଶ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ତାପରେ ବକ୍ତବ୍ୟ ସୂଚକ ବାକ୍ୟ। ତ ନିର୍ଦ୍ଦିଷ୍ଟ ବିଷୟକ ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ କ'ଣ କୁହାଯାଏ? ତ ଆନ୍ସର୍ ହେଇଯିବ ଦେଖନ୍ତୁ ଏରେ ଯେଉଁଟା ରହିଛି, ବିବୃତ୍ତି ସୂଚକ ବାକ୍ୟ। ଓକେ, ନିର୍ଦ୍ଦିଷ୍ଟ ବିଷୟକ ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ କ'ଣ କୁହାଯାଏ? ବିବୃତ୍ତି ସୂଚକ ବାକ୍ୟ। ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି, ଏଇଟା ହେଇଯିବ ପୁରାପୁରି ସଠିକ୍ ଆନ୍ସର୍। ତ ନେକ୍ସଟ ଦେଖନ୍ତୁ, ବର୍ତ୍ତମାନ 18 ନମ୍ବର ଯେଉଁ କ୍ୱେଶ୍ଚନ୍ ରହିଛି ଆମର, ଅନୁରୋଧ ଭାବ ପ୍ରକାଶ କରୁଥିବା ବାକ୍ୟକୁ କ'ଣ କୁହାଯାଏ? ଆଦେଶ ସୂଚକ ବାକ୍ୟ, ଅନୁରୋଧମୂଳକ, ଅନୁରୋଧ ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ। ଏଇଟା ଆନ୍ସର୍ ହେଇଯିବ ଏରେ ଯେଉଁଟା ରହିଛି ଆମର, ଦେଖନ୍ତୁ, ଆଦେଶ ସୂଚକ ବାକ୍ୟ ହେଇଯିବ। ଅନୁରୋଧ ଭାବ ପ୍ରକାଶ କରୁଥିବା ବାକ୍ୟକୁ କ'ଣ କୁହାଯାଏ? ଆଦେଶ ସୂଚକ ବାକ୍ୟ। ବୁଝିପାରୁଛନ୍ତି ତ? ବର୍ତ୍ତମାନ ନେକ୍ସଟ ଦେଖନ୍ତୁ, 19 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି ଆମର, କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ କ'ଣ କୁହାଯାଏ? ପ୍ରଶ୍ନବାଚକ ବାକ୍ୟ, ପ୍ରଶ୍ନସୂଚକ ବାକ୍ୟ, ତାପରେ ରହିଛି ପ୍ରଶ୍ନମୂଳକ ବାକ୍ୟ, ପ୍ରଶ୍ନ ସୂଚିତ ବାକ୍ୟ। ତ ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବିରେ ଯେଉଁଟା ଆମର ରହିଛି, ପ୍ରଶ୍ନସୂଚକ ବାକ୍ୟ। ଓକେ, ତ ନେକ୍ସଟ 20 ନମ୍ବର କ୍ୱେଶ୍ଚନ୍ ଦେଖ, ଆଶ୍ଚର୍ଯ୍ୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ? ବିବୃତ୍ତି ସୂଚକ ବାକ୍ୟ, ଅନୁରୋଧ ସୂଚକ ବାକ୍ୟ, ତାପରେ ରହିଛି ଦେଖ ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ। ତାର ସଠିକ୍ ଆନ୍ସର୍ ହେଇଯିବ କ'ଣ ଦେଖନ୍ତୁ, ଅପସନ୍ ନମ୍ବର ଡିରେ ଯେଉଁଟା ରହିଛି, ବିସ୍ମୟ ସୂଚକ ବାକ୍ୟ। ଓକେ, ବୁଝିପାରୁଛନ୍ତି ତ? ଆଶ୍ଚର୍ଯ୍ୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ କ'ଣ କୁହାଯାଏ? ନାଇଁ, ବିସ୍ମୟ ସୂଚକ ବାକ୍ୟ। ଓକେ, 21 ନମ୍ବର କ୍ୱେଶ୍ଚନକୁ ଦେଖ, ନାସ୍ତି ସୂଚକ ବାକ୍ୟରେ ନିମ୍ନୋକ୍ତ କେଉଁ ସୂଚନା ପ୍ରଦାନ କରିଥାଏ? ବିସ୍ମୟ ଭାବ, କୌଣସି ପ୍ରଶ୍ନର ସୂଚନା, ନାସ୍ତିର ସୂଚନା, ଆଦେଶ ଭାବ ପ୍ରକାଶ କରିଥାଏ। ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସିରେ ଯେଉଁଟା ରହିଛି, ନାସ୍ତିର ସୂଚନା। ଓକେ, ତ ନେକ୍ସଟ ଦେଖ, 22 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି ଆମର, ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ ବାକ୍ୟଟିରେ କେଉଁ ଭାବ ପ୍ରକାଶିତ ହେଉଛି? ଅନୁରୋଧ, ଆଦେଶ, ପ୍ରଶ୍ନର ସୂଚନା, ବିସ୍ମୟ ଭାବ। ତ ତାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଅପସନ୍ ନମ୍ବର ଏରେ ଯେଉଁଟା ରହିଛି, ଅନୁରୋଧ। ଓକେ, ବୁଝିପାରୁଛନ୍ତି? ବର୍ତ୍ତମାନ ଦେଖନ୍ତୁ, 23 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, ଦୁଇଟି ସରଳ ବାକ୍ୟକୁ ଯୋଡ଼ି ଏକ ଯୌଗିକ ବାକ୍ୟ ଗଠନ କରିବା ପାଇଁ କେଉଁ ପଦ ବ୍ୟବହାର କରାଯାଏ? ଅପସନ୍ ଦେଖନ୍ତୁ, ଅବ୍ୟୟ, ପଦ ସଂହତି, ବିଶେଷଣ, ବିଶେଷ୍ୟ। ତ ତାର ସଠିକ୍ ଆନ୍ସର୍ କ'ଣଟା ହେଇଯିବ? ଅପସନ୍ ନମ୍ବର ଏରେ ଯେଉଁଟା ରହିଛି, ଅବ୍ୟୟ। ଓକେ, ବୁଝିପାରୁଛନ୍ତି? ନେକ୍ସଟ ଦେଖନ୍ତୁ, 24 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି ଆମର, ଆଜି କେତେ ତାରିଖ, ଏହା କି ପ୍ରକାର ବାକ୍ୟ? ବିବୃତ୍ତି ସୂଚକ, ପ୍ରଶ୍ନ ସୂଚକ, ଆଦେଶାତ୍ମକ, ବିସ୍ମୟ ସୂଚକ। ତ ଏହାର ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବିରେ ଯେଉଁ ରହିଛି, ପ୍ରଶ୍ନ ସୂଚକ ବାକ୍ୟ। ପଚାରିଛି ନା ଆଜି କେତେ ତାରିଖ ବୋଲି, ପୁଣି କ୍ୱେଶ୍ଚନ୍ ମାର୍କ ଅଛି। ଓକେ, ତାପରେ ଦେଖନ୍ତୁ 25 ନମ୍ବର କ୍ୱେଶ୍ଚନ୍। ଓକେ, ସତରେ ତମେ ଆସିଛ ବାକ୍ୟଟି କେଉଁ ପ୍ରକାର ଅଟେ? ବିବୃତ୍ତି ସୂଚକ, ନାସ୍ତି ସୂଚକ, ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ। ଏଇଟା ଜାଣିପାରୁଛ, ଅବଭିୟସଲି ଏଇଟା ପ୍ରଶ୍ନ ସୂଚକ। ତ ଅପସନ୍ ନମ୍ବର ଡି ହେଇଯିବ ତାର ସଠିକ୍ ଆନ୍ସର୍। ବୁଝିପାରୁଛନ୍ତି ତ ପିଲାମାନେ? ଆଜିକା ଭିଡ଼ିଓରେ, ଏଇ ଭିଡ଼ିଓରେ ଆମେ କେବଳ ଓନ୍ଲି 25 କ୍ୱେଶ୍ଚନ୍କୁ ନେଇକି ଏଇ ଭିଡ଼ିଓଟି କମ୍ପ୍ଲିଟ୍ କଲୁ। ତ ନେକ୍ସଟ ପାର୍ଟରେ ପୁଣି ଆଉ ଯେତେବେଳେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବୁ, 26ରୁ ଆଉ ଯାହା ସବୁ କ୍ୱେଶ୍ଚନ୍ ରହିଛି ଓଡ଼ିଆର, ଯେଉଁ 10 ମାର୍କ ପଡ଼ିବ, ସେସବୁକୁ ଆଲୋଚନା କରିବା। ଓକେ, ତ କିଛି ଅସୁବିଧା ନାହିଁ। ଆପଣଙ୍କୁ ଭିଡ଼ିଓଟି ନିହାତି ହେଲ୍ପଫୁଲ୍ ଲାଗିଥିବ। ଯଦି ହେଲ୍ପଫୁଲ୍ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ତା ସହିତ ସବସ୍କ୍ରାଇବ୍ କରିଦେବେ। ଏବଂ ତ ତୁମ ସାଙ୍ଗସାଥିମାନେ ଯେଉଁମାନେ ବି ଆମର ଲାଇଭ୍ ଷ୍ଟକ୍କୁ ପ୍ରିପେୟାର କରୁଛନ୍ତି ଲାଇଭ୍ ଷ୍ଟକ୍ ଏକ୍ଜାମ୍ ଦେବା ପାଇଁ, ତ ସେଇ ପିଲାମାନଙ୍କୁ ମଧ୍ୟ ଆମ ଭିଡ଼ିଓ ଲିଙ୍କ୍ ସେମାନଙ୍କୁ ସେୟାର କରିଦେବ। କିଛି ଅସୁବିଧା ନାହିଁ। ଓକେ, ତ thank you.